ଚାଲିଛି କଳାପଥର ଲୁଟ୍। ହାତ ବାନ୍ଧି ବସିଛି ଖଣି ବିଭାଗ। ଦିନରାତି ପଥର ଉତ୍ତୋଳନ କରି ଚାଲିଛନ୍ତି ମାଫିଆ। ଏପଟେ ଘଟୁଛି ବ୍ୟାପକ ରାଜସ୍ୱ ହାନି। ଧର୍ମଶାଳା ତହସିଲ ଅଧୀନରେ ଥିବା ବାଜବାଟି କଳାପଥର ପାହାଡ଼ ଏବେ ମାଫିଆଙ୍କ କବ୍ଜାରେ ରହିଥିବା ସୂଚନା ମିଳିଛି। ଏହି ପାହାଡ଼ରୁ କିଛି ବର୍ଷ ହେବ ବେଧଡ଼କ ବେଆଇନ କଳାପଥର ଲୁଟ୍ ଚାଲିଥିବା ବେଳେ ଖଣି ବିଭାଗ ଏହାକୁ ରୋକିବାକୁ ସକ୍ଷମ ହୋଇପାରିନାହିଁ। ଖଣି ବିଭାଗର ନୀରବତାର ସୁଯୋଗ ନେଇ ମାଫିଆମାନେ ଦିନରାତି ପଥର ଉତ୍ତୋଳନ କରି ସେଠାରେ ଥିବା କ୍ରସରଗୁଡ଼ିକୁ ମାଲ ଯୋଗାଇ ମାଲାମାଲ ହେଉଛନ୍ତି। ଏପଟେ ବ୍ୟାପକ ରାଜସ୍ୱ ହାନି ଘଟୁଛି। ତେବେ କିଛିଦିନ ହେଲା ଜିଲ୍ଲା ଖଣି ବିଭାଗ ପକ୍ଷରୁ ଧର୍ମଶାଳା ତହସିଲ ଅଧୀନରେ ଥିବା ଅନେକ ସୈରାତ ଓ କ୍ରସର ଗୁଡ଼ିକ ଉପରେ ଚଢ଼ାଉ କରାଯାଇଥିଲା। ହେଲେ ବାଜବାଟି ସୈରାତ ଓ ବେଆଇନ କ୍ରସର ଗୁଡ଼ିକ ଉପରେ ଚଢ଼ାଉ କରାଯାଇ ନାହିଁ। ବିଭିନ୍ନ କଳାପଥର ସୈରାତ ଓ ବେଆଇନ ଭାବେ ଗଢ଼ି ଉଠିଥିବା କ୍ରସର ଗୁଡ଼ିକ ଉପରେ କ୍ରମାଗତ ଚଢ଼ାଉ କରାଗଲା। ପ୍ରକାଶ ଥାଉ କି, ଧର୍ମଶାଳା ତହସିଲର ପଶ୍ଚିମାଞ୍ଚଳର 8 କିଲୋମିଟର ବ୍ୟବଧାନରେ ଥିବା ବାଜବାଟି କଳାପଥର ପାହାଡ଼ ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଏହି ପାହାଡ଼ରେ ଥିବା ଛଅଟି ସୈରାତ ମଧ୍ୟରୁ 2 ଓ 6 ନମ୍ବର ସୈରାତର ଲିଜ୍ ରହିଥିବା ବେଳେ ଅନ୍ୟ ଚାରିଗୋଟି ଯଥା 1, 3, 4 ଓ 5 ନମ୍ବର ସୈରାତ ଗୁଡ଼ିକୁ ଲିଜ୍ ଦିଆଯାଇ ନାହିଁ। ଏହି ସୈରାତ ଗୁଡ଼ିକରୁ ପୂର୍ବ ବର୍ଷମାନଙ୍କରେ ଲିଜ୍ ଠାରୁ ଅଧିକ ପରିମାଣର କଳାପଥର ଉତ୍ତୋଳନ ହୋଇଥିବାରୁ ସୈରାତ ଗୁଡ଼ିକରେ 144 ଧାରା ଲାଗୁ କରାଯାଇଥିଲା। ମାତ୍ର ଏହାକୁ ଉଲ୍ଲଂଘନ କରି ପଥର ମାଫିଆମାନେ ୱାଗନ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିଚାଲିଛନ୍ତି। ଗତବର୍ଷ ଖଣି ନିୟମ ପରିବର୍ତ୍ତନ ହେବା ପରେ ବାଜବାଟି ପାହାଡ଼ରେ ଥିବା ଚାରିଗୋଟି ଅନଲିଜ୍ ସୈରାତକୁ ଲିଜ୍ ପ୍ରଦାନ କରାଯାଇ ନାହିଁ। ଲିଜ୍ ନଥିବା ସୈରାତ ମଧ୍ୟରୁ ଦୁଇ ଗୋଟି ସୈରାତକୁ ଅଗରୱାଲ କମ୍ପାନୀକୁ ଲିଜ୍ ଦେବାକୁ ଖଣି ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ବେଆଇନ ଭାବେ ଲୁଟୁଥିବା ପଥର ବାଜବାଟିରେ କାହାକୁ ପୁରାଇ ଦିଆଯିବ ନାହିଁ ବୋଲି ବ୍ୟାନର ଲଗାଇ କମ୍ପାନୀର କର୍ମକର୍ତ୍ତାଙ୍କୁ ମାଡ଼ ମାରିଥିଲେ, ଯାହାଦ୍ୱାରା ଅଗ୍ରୱାଲ କମ୍ପାନୀ ଲିଜ୍ ନେବାକୁ ଅମଙ୍ଗ ହୋଇଥିବା ଜଣାଯାଇଛି। ବାଜବାଟିର ଚାରିଗୋଟି ସୈରାତ ଲିଜ୍ ନ ନେବା ମାଫିଆଙ୍କ ପାଇଁ ପୌଷ ମାସ ସଦୃଶ ହୋଇଛି। ଏହାର ସୁଯୋଗ ନେଇ ମାଫିଆମାନେ ଦିନରାତି ବେଧଡ଼କ କଳାପଥର ଲୁଟ୍ କରୁଛନ୍ତି। ଲୁଟ୍ ଚାଲିଛି, ଖଣି ବିଭାଗ ନୀରବ ସାଜିଛି। ଏହା ବିରୁଦ୍ଧରେ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଲଘୁ ଖଣିଜ ସମ୍ପଦର ସୁରକ୍ଷା ନେଇ ସରକାର ଖଣି ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ହେଲେ ମାଫିଆ ପାଇଁ ସରକାରଙ୍କ ସବୁ ଆଇନ ଏଠାରେ ଅଦରକାରୀ ହୋଇପଡ଼ିଛି। ଫଳରେ ଧର୍ମଶାଳାରୁ ଲଘୁ ଖଣିଜ ସମ୍ପଦ ଦିନରାତି ଲୁଟ୍ ଚାଲିଛି। ଧର୍ମଶାଳା ଲଘୁ ଖଣିଜ ସମ୍ପଦ ସୁରକ୍ଷା ଦିଗରେ ଯଦି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତେବେ ମାଫିଆଙ୍କ କବଳରୁ ପାହାଡ଼ର ସୁରକ୍ଷା ହୋଇପାରନ୍ତା। Bureau report, Biswabani live.